ଜୟ କୋଶଲ, ଜୟ ଜୟ କୋଶଲ। ଆରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମର ଦାବି, ଆରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମର ଦାବି। ଆମର ପିଲାକୁ ଆରେଷ୍ଟ କଲ କାଜେ ତ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆମର କୋଶଲ ସଂଗ୍ରାମୀ ଭାଇମାନଙ୍କୁ ଆରେଷ୍ଟ କଲ କାଜେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଯଦି ଆରେଷ୍ଟ କରବାର ଥିଲା ଆଗରୁ କାଜେ ଲିଖିତ ଆକାରରେ ନାଇଁ ଦେଲେ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଅଲଗା ଜାଗାରେ ଆରେଷ୍ଟ ନାଇଁ ହେଲେ ଝାରସୁଗୁଡ଼ାରେ କାଁଜେ ଆରେଷ୍ଟ ହେଲେ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆରେ ବଲାଙ୍ଗୀର ବରଗଡ଼ ଆରେଷ୍ଟ ନାଇଁ ହେଲେ ଝାରସୁଗୁଡ଼ାରେ ଆରେଷ୍ଟ ହେଲେ କାଜେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। କେନ୍ ଧାରାରେ ଆରେଷ୍ଟ କଲ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
କଲେ ନା ରାସ୍ତା ପୋଡ଼ା କଲେ ନା ରାସ୍ତାରେ କିଛି ଇଏ କାମ କରିଛନ୍, ଯେନ୍ଟାକି ଭବାନୀପାଟଣା, କଳାହାଣ୍ଡି, ବଲାଙ୍ଗୀର କାହିଁ ବି ଆରେଷ୍ଟ ନାହିଁ ପିଲାମାନେ।
ଆମର ପିଲାମାନକେ ଝାରସୁଗୁଡ଼ା ପ୍ରଶାସନ ଯେନ୍ ଆରେଷ୍ଟ କରିଛେ, ସେଟାକେ ଆମେ ପ୍ରତିବାଦ କରୁଛୁଁ। ଆଉ ଆମର ଇ ଯେନ୍ ଅଛେ ମହାବନ୍ଦକେ ଭଣ୍ଡୁର କରବାର୍ ଲାଗି ସରକାର ଚାହୁଁଛେ।
ଆମେ ତ ଶାନ୍ତି ହିସାବରେ କରୁଛୁ, ଆମର ନିଜର ହକ୍ ଅଛି ଷ୍ଟ୍ରାଇକ୍ କରବାର୍ ଲାଗି, ଆମର ସେପାରେଟ୍ ଷ୍ଟେଟ୍ ଦରକାର।
ଆଉ ଇମାନେ ରିମୋଟ କଣ୍ଟ୍ରୋଲ ହିସାବରେ ଏସ୍ପି କଲେକ୍ଟର ଚାଲୁଛନ୍। ଆଉ ଏସ୍ପି କଲେକ୍ଟର ପୁରା ଇ ଜାଗାରେ ମାନେ ତାଙ୍କର ଥାର୍ଡ ଫ୍ଲୋର ୟୁଜ୍ ହଉଛନ୍ତି, ମାନେ ୟୁଜ୍ ଥ୍ରୋ ବାଗିର ମାନେ କଣ୍ଟ୍ରୋଲ, ତାଙ୍କର ରିମୋଟ କଣ୍ଟ୍ରୋଲ ସେ ଜାଗାରେ ଅଛି, ମାନେ କଣ୍ଟ୍ରୋଲରେ ଚାଲୁଛନ୍।
ତାର ବାଦ ଝାରସୁଗୁଡ଼ା ସିଚୁଏସନ୍ ବହୁତ ଖରାପ। ଝାରସୁଗୁଡ଼ା ପୋଲିସ ତ ନିଜେ ବଡ଼ମାଲିଆ ଟ୍ରାଫିକ୍ କଣ୍ଟ୍ରୋଲ କରି ନାଇଁ ପାରନ୍, ଦୁଇ ଆଡ଼େ ଗାଡ଼ି ଲଗା ହଉଛି, ଆସ୍ ହଉଛେ, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାଇଁନ, ରାସ୍ତା ଖରାପ, ଝାରସୁଗୁଡ଼ା ପ୍ରୋବ୍ଲେମଟା ବହୁତ ଅଛି।
ଆଉ ଆମର ପିଲାକେ, ନିରୀହ ପିଲାମାନକେ ଯେନ୍ ଆରେଷ୍ଟ କଲେ, ଏଇଟା କେନ୍ କନଷ୍ଟିଟ୍ୟୁସନ ସେ ଲେଖା ହେଇଛେ, ସେଇଟା ଆମେ ଜାଣବାର୍ ଲାଗି ଚାହୁଁଛୁ।
ଆମେ ତ ଆମେ ଜାଣବା ଲାଗି ଚାହୁଁଛୁ କାଁ ସେମାନେ ଆରେଷ୍ଟ କଲେ ନା ତାଙ୍କର ବୁଦ୍ଧି ଜ୍ଞାନ ଅଛେ କି ନାଇଁ ନ ଯେ ସେମାନେ ବତଉନାହାନ୍ତି ଆଖର କେନ୍ ଦଫାରେ ସେମାନେ ଆରେଷ୍ଟ କରିଛନ୍ ପିଲାମାନକେ।
ସମ୍ବିଧାନ ଉଲ୍ଲଙ୍ଘନ କରୁଛେ। ଯଦି ଆଜ ପ୍ରଶାସନ ଯିଏକି ତାଙ୍କୁ ପୋଲିସକେ ଦିଆଯାଇଛି ଯେ ତ ଶାନ୍ତି ଶୃଙ୍ଖଳା କରୁ, ସେ ବିଶୃଙ୍ଖଳା କରୁଛେ। କାଲି ଯଦି ପବ୍ଲିକ ବିଶୃଙ୍ଖଳାରେ ଉତରି ଯିବା ବେଲେ ଇମାନେ ସମ୍ଭାଳି ପାରବେ ତ? ଏସ୍ପି ସମ୍ଭାଳି ପାରବା କି ତାର ଚିଫ ମିନିଷ୍ଟର, ଚିଫ ସେକ୍ରେଟାରୀ ସମ୍ଭାଳି ପାରବେ ତ? ଆଜି ଆମେ କୋଶଲ ମହାବନ୍ଦରୁ ଇ ପ୍ରତିବାଦ କରୁଛୁ ଯେ ନିରୀହ ପିଲାମାନଙ୍କୁ ଏଇ ଜାଗାରେ ଛଡ଼ାଯାଉ। ଆଉ ତୁମେ ଅସ୍ଥାୟୀ ଜେଲ୍ ତୁମେ ଲିଖିତ ଆକାରରେ ଦିଅ ଯେ କେନ୍ ଜାଗାରେ ରଖ, ଜେଲ୍ରେ ରଖ, ଯଦି ଔକାତ ଅଛେ ବେଲେ। ଏତ୍କି କହିବାର ଚାହୁଁଛୁ। ଧନ୍ୟବାଦ।
ସବୁ ଅନୁଷ୍ଠାନରେ ଦିଆହେଇଛେ, ସବୁ ଅଫିସରେ ଦିଆହେଇଛେ।
ତାଙ୍କର କିଛି ଦିମାଗ ହିଁ ନାଇଁନ ଆଉ ତାଙ୍କର ଦିମାଗ ଥିଲା ସେ ବୁଝିଥିଲେ ଆମର ପିଲାମାନେ କିଛି ଅଶାନ୍ତି ନାଇଁ କରି।
ଯେହେତୁ ଏଚ୍ ଅଲଗା କେନ୍ସି ଜାଗାରେ ଆରେଷ୍ଟ କରା ନାଇଁ ହେଇକରି ଆମର୍ ଝାରସୁଗୁଡ଼ା ଜାଗାର ପିଲାମାନଙ୍କୁ, ଝାରସୁଗୁଡ଼ାର ପିଲାମାନଙ୍କୁ କାଁ କରି ଆରେଷ୍ଟ କରାଗଲା, କେନ୍ ଧାରାରେ ଏମାନେ ଆରେଷ୍ଟ କଲେ, ସେ ତାର ଆମେ ଜବାବ ମାଗି ଆସିଛୁ ଆଜ୍ଞା, ଆଉ କିଛି ନାହିଁ।
ଏଇ କେନ୍ସି ଗୋଟେ ପିଲାର ଭିଡ଼ିଓ ଦେଖେଇ ପାରବେ ଯେ ପିଲାଟା ଅଶାନ୍ତି କରିଛେ ବୋଲେ କହୁନ୍। ଭବାନୀପାଟଣା, ବଲାଙ୍ଗୀରରେ ଏନ୍ଏଚ୍ ଜାମ୍ ହେଇଛେ, ସେନେ ଗୋଟେ ଲୋକ ଆରେଷ୍ଟ ନେଇ ଝାରସୁଗୁଡ଼ା ବାଲେ ଶାନ୍ତିରେ ଅଛନ୍ତି କହିକି ସେମାନେ ଅଶାନ୍ତି ଚାହୁଁଛନ୍ତି, ପରିବେଶ ଅଶାନ୍ତି ହଉ ହେଲେ ତାଙ୍କୁ ଭଲ ଲାଗ୍ବା।
ବେଲେ ଏଖେନ୍ କେତେବେଲେ ତକ ଏନେ ଥିବେ କି କେନ୍ତା? ଜବ ତକ୍ ଆଜ୍ଞା ଆମକୁ ଉଚିତ ଜବାବ ନାଇଁ ମିଲବା, କାଁ ଥିଲା ଆମର ପିଲାମାନଙ୍କୁ ଉଠେଇଛନ୍, ତବ ତକ୍ ଆମେ ନାଇଁ ଯାଉ ଏଇ ଜାଗାରୁ।
ଆମର ମୁଖ୍ୟ କଥା ଆମର ପିଲାମାନଙ୍କୁ କାଁ ଆରେଷ୍ଟ କଲେ ତାର ପ୍ରକୃତି ଉତ୍ତର ଦଉଁ, ନହେଲେ ଫେର୍ 7 ଦିନ ଭିତରେ ପୁରା ଝାରସୁଗୁଡ଼ା ବନ୍ଦ ହେବା ଆଉ ରାସ୍ତା ପୁରା ଆମର କୋଶଲ ଅଞ୍ଚଳ ପିଲାମାନେ ଆସିବେ ଆଉ ଝାରସୁଗୁଡ଼ା ବନ୍ଦ କରିବେ, ମେନ୍ ରୋଡ଼ ଧରିକି ରାଜରାସ୍ତା ସବୁ ବନ୍ଦ ହେବା।
ଆଉ ଦାବି କାଣା ରହିବା? ଦାବି ଆଜ୍ଞା ଦେଖୁନ୍, ଆମର ଦାବି ଏଇଟା ଯେ ଜଲ୍ଦି ଆମର ପିଲାମାନଙ୍କୁ ଛାଡ଼ୁ ଅଧା ଘଣ୍ଟା ଭିତରେ, ଆଉ କାଁ ଥିଲା ଆରେଷ୍ଟ କରାହେଇଛି ସେ ତାର ଜବାବ ଦଉ, ଏଇଟା ଆମର ଦାବି ଅଛି।
ଦେଖୁନ୍, ଆମର ଝାରସୁଗୁଡ଼ାରେ ଆଜକା କୋଶଲ ମହାବନ୍ଦ ଡାକରା ଦିଆଯାଇଥିଲା ଆମର ସାରା ପଶ୍ଚିମ ଓଡ଼ିଶାରେ। ଏଟାକେ ଜଏଣ୍ଟ ଆକ୍ସନ କମିଟି କୋଶଲ ଆଡ଼ୁ ପୁରା ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କରାହେଇଥିଲା।
ଆଜ୍ଞା, ଝାରସୁଗୁଡ଼ାଟା କାଣା ହଉଛେ କି ଗୋଟେ ମାଇନ୍ସ ଏରିଆ।
ଲେକିନ୍ ଇଟାକେ ଆମର ଝାରସୁଗୁଡ଼ାର ଯେନ୍ ଏସ୍ପି, ଆମର କଲେକ୍ଟର ଅଛନ୍, ସେମାନେ ସମର୍ଥନ ଦେବାର ଜାଗାରେ ଇମାନେ ଆମର କୋଶଲ ସଂଗ୍ରାମୀମାନଙ୍କୁ ଆରେଷ୍ଟ କରିଛନ୍।
ଇଭନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ଏତେ ଡର ଅଛି, ଝାରସୁଗୁଡ଼ା ଯଦି କାଲି ଭାଙ୍ଗିଦେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ଭାଙ୍ଗିଦେବେ, ତ କୋଶଲ ରାଜ ବନିଯିବା, ହେଲେ ଆମର ସବୁ ବର୍ବାଦ ହେଇଯିବା।
ତ ଇ ଆରେଷ୍ଟ କରବାର ଯେନ୍ ଇଏ ହଉଛେ, ତ ଏଥିଲାଗି ଆମେ ଜାନବାର ଲାଗି ଇଟା ଚାହୁଁଛୁ, କଲେକ୍ଟର ଅଫିସ ଆଜି ଆସିଛୁ କି କାଁ କାରଣ ଲାଗି ଆମର କୋଶଲ ସେନାର ଯୁବକମାନଙ୍କୁ ଆରେଷ୍ଟ କରାଯାଇଛି।
ଏମାନେ ଯେନ୍ ପଇସା ଇନକମ୍ କରୁଛନ୍, ଇ ଯେନ୍ ନେତା ଅଛନ୍ ଆଉ ଯେନ୍ ସରକାର ଅଛେ, ଇରାକେ ଇନୁ ପଇସା ମିଳୁଛେ, ଇ ପଇସା କେ ସେମାନେ ହରାବାକେ ନି ଚାହବାର୍।
ତ ଯେତେ ଖନେ ଇନ ବଡ଼ ବଡ଼ିଆ ନେତା ପଲିଟିକ୍ସ ମାନଙ୍କର ଚାଲୁଛେ, ସେ ତାଙ୍କୁ ଫୁଲ ସମର୍ଥନ କରୁଛନ୍, ଲେକିନ୍ ଆମର ଯେତେଖନେ ପିଲାମାନେ ବନ୍ଦ କରୁଛୁ, ସେତେଖନେ ସେମାନେ ଆମକୁ ଆରେଷ୍ଟ କରୁଛନ୍।
ସେଥି ଡରରେ ଝାରସୁଗୁଡ଼ାକେ ଏମାନେ କାଁ ଖାପି କରି ରଖିଛନ୍। ଝାରସୁଗୁଡ଼ାରେ ପ୍ରେସର କରି କରି ସେମାନେ ପିଲାମାନକେ ଆରେଷ୍ଟ କରୁଛନ୍।
ଜ୍ଞାନେନ୍ଦ୍ର ବେହେରା, କୋଶଲ
କଲେକ୍ଟର ଅଫିସ ଘେରାଉ କରବାର
କ'ଣ କହିବେ, ଆଜି ତ
ସେନା ସଦସ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ଅଛି
ଗୋଟେ ମହାବନ୍ଦ ଡାକରା କୋଶଲ ସେନାରୁ ଦିଆହେଇଥିଲା, ଆଉ ଆପଣ ଏଇ ପକ୍ଷରେ ଆପଣ ଜିଲ୍ଲାପାଳ ଅଫିସ ଆଗରେ ଗୋଟେ ରାଲି ବାହାର କରି ଘେରାଉ କରୁଛନ୍ତି, କ'ଣ ମୁଖ୍ୟ କାରଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ପ୍ରଶାସନ ଜଣା ଅଛି କୋଶଲ ବାବଦରେ ନାଇଁ କି ଜାଣେ, ଆଉ ଆମେ ତ ଶାନ୍ତି ଶୃଙ୍ଖଳାରେ ଆମେ ବନ୍ଦ ପାଳନ କରୁଛୁ, ଆଉ ସେମାନେ ଚାହୁଁଛନ୍ତି ଅଶାନ୍ତି ସୃଷ୍ଟି ହଉ ଝାରସୁଗୁଡ଼ାରେ।
ଆଜ୍ଞା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ବି ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ନି ଚାହେଁ, ସବୁ ଜାଗାରେ ଉପେକ୍ଷା କରି ଚାଲିଛେ।
ତାଙ୍କର ବୋଧେ ଉଦ୍ଦେଶ୍ୟ ସେଟା ଅଛି, ପିଲାମାନଙ୍କୁ ଆରେଷ୍ଟ କରନ୍ତୁ, ବାକି ପିଲାମାନେ ଅଶାନ୍ତି କରନ୍ତୁ ଝାରସୁଗୁଡ଼ାରେ, ବା କାହାରି ଇସାରାରେ ସେମାନେ ଚାଲୁଛନ୍ତି, କିଏ ତାଙ୍କର ଇସାରାରେ ଚାଲୁଛି ସେଟା ଆମେ ଜାଣିବାକୁ ଚାହୁଁଛୁ।
ଯେନ୍ଟା ଲାଗି ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ଲାଗି ଆଜି ମହାବନ୍ଦ ଡାକରା ଦେଇଥିଲା, ଆଉ ସେଟାକେ
ତ ପୋଲିସ ପକ୍ଷରୁ କ'ଣ କିଛି କୁହାଯାଇଛି, କାହିଁକି ତାଙ୍କୁ ଉଠାଯାଇଛି କ'ଣ?
ନାଇଁ, କିଛି କୁହାହେଇନି, ତାଙ୍କର ତ ନିଜର ଇଏ ନଲେଜ ବୋଧେ ନାହିଁ, ସଫିସିଏଣ୍ଟ ନଲେଜ ନା କେଉଁ ଦଫାରେ ଆରେଷ୍ଟ କରି ସେମାନେ ଜାଣିବା କଥା।
ଝାରସୁଗୁଡ଼ାରେ ଭଣ୍ଡୁର କରବାର୍ ଲାଗି ଏସ୍ପି, କଲେକ୍ଟର ଆଉ ତାଙ୍କର ଥାର୍ଡ ଫ୍ଲୋର ଯେନ୍ ରିମୋଟ କଣ୍ଟ୍ରୋଲ ୟୁଜ୍ ହଉଛନ୍ ଏସ୍ପି କଲେକ୍ଟର, ସେମାନେ ଆମର ପିଲାମାନକେ, ନିରୀହ ପିଲାମାନକେ ଅସ୍ଥାୟୀ ଜେଲ୍ ଦେଖେଇକରି ସେମାନେ ସେମାନକେ ଆରେଷ୍ଟ କରୁଛନ୍।
ମାତ୍ର 10-12 ଜଣ ଆରେଷ୍ଟ କରି ତାଙ୍କର କ'ଣ ଫାଇଦା ଅଛି? ତାଙ୍କର ତ ନିଜ ଝାରସୁଗୁଡ଼ାରେ ତାଙ୍କର ଟ୍ରାଫିକ୍ ଚାଲିଛି, ଆକ୍ସିଡେଣ୍ଟ, ରୋଡ଼ରେ ଆକ୍ସିଡେଣ୍ଟ, କିଛି ବି ତାଙ୍କର ଇଏ ନାହିଁ।
ଏଇ ଆମର ପ୍ରତିବାଦକେ ଭଣ୍ଡୁର କରବାର୍ ଲାଗି ଚାହୁଁଛେ, ଯେନ୍ଟା କି ସରକାର ରାଇଟ୍ସ ଅଛେ, ହ୍ୟୁମାନ ରାଇଟ୍ସ ଅଛେ, ଅଧିକାର ଅଛେ ଯେ କେହି ବି ପ୍ରତିବାଦ କରିପାରବା।
ଷ୍ଟ୍ରିଟ୍ ଲାଇଟ୍ ଜଲେଇ ପାରୁଛନ୍ତି। ଭୂଷଣ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ପ୍ଲାଣ୍ଟର, ସେ ଗାଡ଼ି ଆଜି ବି ସେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତା ଖରାପ ଅଛି, ସେଠି କିଛି କରିପାରୁନାହାନ୍ତି।
ସେ ପ୍ରତିବାଦ କି ମାନେ ଇଏ କରୁଛନ୍, ବିଶୃଙ୍ଖଳା ଇଏ କରୁଛନ୍।
ବଡ଼ମାଲକୁ ଯାଆନ୍ତୁ, ବଡ଼ମାଲ ଟ୍ରକ୍ ଡ୍ରାଇଭରକୁ ଆରେଷ୍ଟ କରନ୍ତୁ, ତାଙ୍କ ଦମ ଅଛି ହେଲେ।
ଝାରସୁଗୁଡ଼ା ଗୋଟେ ଜିଲ୍ଲା, ଯେନ୍ ଜିଲ୍ଲାରେ ଖାଲି ଆରେଷ୍ଟ ହଉଛନ୍, ହେଲେ ଅଲଗା କେନି ଜିଲ୍ଲାରେ ବି ଆରେଷ୍ଟ ନାଇଁ ହେବାର।
ଆଉ ନିରୀହ ପିଲାମାନଙ୍କୁ ଆରେଷ୍ଟ ହେଇ କ'ଣ ଫାଇଦା ଅଛି? ଯେଉଁ ଜାଗାରେ କରିବା କଥା ସେଠି ମୋତେ ପିସି ମିଳୁଛି ନା ଇଏ ତାଙ୍କୁ ମିଳୁଥିବ, ସେଠି ଯାଉନାହାନ୍ତି।
ଇ ଜିଲ୍ଲାରେ ଏମାନେ ରିମୋଟ କଣ୍ଟ୍ରୋଲ ହିସାବରେ ନେତାମାନଙ୍କର ଇଏରେ ଚାଲିଛେ, ଇ ଜାଗାରେ ପ୍ରଶାସନର ପାୱାର ଚାଲିଛେ।
ଆଉ ଯେଉଁ ପିଲା ଅଛନ୍ତି ନିରୀହ ପିଲା, ତାଙ୍କୁ ଆରେଷ୍ଟ କରୁଛନ୍ତି।